ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 24 ମେ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଆପଣମାନେ ପ୍ରତିଦିନ ସକାଳୁ ସକାଳୁ ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ନିଜ ସ୍କ୍ରିନ୍ ମୋବାଇଲରେ ଦେଖିପାରିବେ ନୋଟିଫିକେସନ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ରାଜ୍ୟରେ ଏବେ ବଣ୍ଟାଯିବ ପକ୍କା ଘର। ସୂଚନା ଅନୁସାରେ ରାଜ୍ୟଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଯାଇଛି। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀଙ୍କୁ ଘର ପାଉଥିବାକୁ ନେଇ ପୂର୍ବ ଭଳି ଅଭିଯୋଗ ଆସିବା ପରେ ଏନେଇ ତଦନ୍ତ କରାଯାଇଛି। ରାଜ୍ୟରେ ଆସିଥିବା ଆବାସକୁ ଏବେ ଖୁବ୍ ଶୀଘ୍ର ବଣ୍ଟନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍। ସୂଚନା ଅନୁସାରେ ଏହି ଯୋଜନା ଲାଭ ନେଇ ଦେଶରେ ଉଭୟ ସରକାର ଏବଂ ଗ୍ରାମ ଅଞ୍ଚଳରେ ଆର୍ଥିକ ସ୍ତରରେ ଯେଉଁ ମହିଳାମାନେ କାର୍ଯ୍ୟକାରୀ କରୁଛନ୍ତି ଘର ପାଖରେ ବସି, ସେ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବେ କେନ୍ଦ୍ର ସରକାର। ରାଜ୍ୟରେ 5000 ନେଇ 50,000 ଅଧିକ ମହିଳାମାନଙ୍କୁ ସିଲେଇ ମେସିନ୍ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାକୁ ନେଇ ମାଗଣା ସିଲେଇ ମେସିନ୍ ଯୋଜନାରେ, ଏହି ଯୋଜନା ଅଧୀନରେ କେବଳ 20 ବର୍ଷରୁ 40 ବର୍ଷ ବୟସରେ ମହିଳାମାନେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଏଣିକି ବ୍ୟାଙ୍କରେ ଟଙ୍କା ଜମା କଲେ ଦେବାକୁ ପଡ଼ିବ ଚାର୍ଜ। ସୂଚନା ଅନୁସାରେ ଏହା ପୂର୍ବରୁ 50 ଟଙ୍କା ଏବଂ ଜିଏସଟିକୁ ବୋଲି କୁହାଯାଇଥିଲା। ଗ୍ରାହକମାନଙ୍କୁ ଡେବିଟ୍ କରିବା ପାଇଁ ସମାନ ସୁବିଧା ପ୍ରଯୋଜ୍ୟ ରହିବ। ମେସିନ୍ ମାଧ୍ୟମରେ ନଗଦ ଜମା କରିବା ପାଇଁ କୌଣସି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଡେବିଟ୍ କାର୍ଡ଼ରେ ଜମା ପାଇଁ 22 ଟଙ୍କା ସହ ଜିଏସଟି ଚାର୍ଜ ଲାଗିବ। ପରବର୍ତ୍ତୀ ଖବରଟି ଆସିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କାଳବୈଶାଖୀକୁ ନେଇ ବଡ଼ ଘୋଷଣା କରାଯାଇଛି। ଆଜି ସକାଳ 7ଟା ବେଳୁ ଆରମ୍ଭ ହେବ ତାତିର ଅଧିକ ମାତ୍ରା। ଦିନ 2ଟା 30 ମିନିଟରେ ପାଗର ପରିବର୍ତ୍ତନ ରହିବ। ତେବେ କାଳବୈଶାଖୀ ନେଇ ଭୁବନେଶ୍ୱରରେ ଏକ ବଡ଼ ଘୋଷଣା କରାଯାଇଛି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାରେ କିଛି ସ୍ଥାନରେ ତାଣ୍ଡବ ରହିବ କାଳବୈଶାଖୀର। ତା ସହିତ ବାଲେଶ୍ୱର, ଭଦ୍ରକରେ ଅଧିକ ମାତ୍ରାରେ ପବନ ରହିବ। 40ରୁ 50 କିମି ବେଗରେ ପବନ ରହିବାର ନେଇ ଘଡ଼ଘଡ଼ି ମଧ୍ୟ ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, +2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ମେ 29 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ଏବଂ ପୋର୍ଟାଲ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିୟମିତ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଜୁନ୍ 20 ଯାଏଁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ପରବର୍ତ୍ତୀ ଖବରଟି ଆସିଲା, ଗରିବ କଲ୍ୟାଣ ଯୋଜନାକୁ ନେଇ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ପ୍ରଣୟନ ଆରମ୍ଭ କରିଛନ୍ତି। ଇ ଶ୍ରମ କାର୍ଡ଼ରେ ଏବେ 28 ଲକ୍ଷରୁ ଅଧିକ ଲୋକମାନେ ପଞ୍ଜୀକରଣ କରିଛନ୍ତି। ତେବେ କେନ୍ଦ୍ର ସରକାର ଶ୍ରମମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଗରିବ କଲ୍ୟାଣ ଯୋଜନାରେ ଏବେ କେନ୍ଦ୍ର ଶ୍ରମ ନିଯୁକ୍ତି ପାଇଁ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଏଥିରେ ଇ ଶ୍ରମିକ କାର୍ଡ଼ରେ ଏବେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ରାଜ୍ୟରେ ଏବେ ଚାଲିଥିବା ଜମି କିଣାବିକା ରେଜିଷ୍ଟ୍ରେସନକୁ ନେଇ ପଞ୍ଜୀକରଣ ବ୍ୟବସ୍ଥା ବଡ଼ ପରିବର୍ତ୍ତନ କରାଯାଇଛି। ଘର ସମସ୍ୟା ବା ଭିଡ଼ ପାଇଁ ଏହିଭଳି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଏଣିକି ଅନଲାଇନରେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ମିଳିଥିବା ସମୟ ଅନୁଯାୟୀ ଜମିର ପଞ୍ଜୀକରଣ ହେବ। ଆଜିଠୁ ଏହି ନୂଆ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମେଡ଼ିସିନ ଏବେ ଅନଲାଇନ୍ ମାଧ୍ୟମରେ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଆସିଲା ନୂଆ ନିୟମ। ଅନଲାଇନ୍ ମାଧ୍ୟମରେ ମଗାଉଥିବା ମେଡ଼ିସିନ ଆପଣଙ୍କ ନିକଟରେ ପହଞ୍ଚିବା ପରେ ସର୍ବପ୍ରଥମେ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ ଏକ୍ସପାରି ଚେକ୍ କରିନିଅନ୍ତୁ। ତା ସହିତ ମେଡ଼ିସିନ ଗୁଡ଼ିକ ଡାକ୍ତରଙ୍କୁ ଥରେ ଦେଖାଇ ନେବା ଜରୁରୀ, ଯାହା ଆପଣଙ୍କ ପାଇଁ ମେଡ଼ିସିନରେ ହେଉଥିବା ଅଜଣା ଓ ଆପ୍।
ଡୁପ୍ଲିକେଟ୍ ମେଡ଼ିସିନକୁ ନେଇ ସହାୟତା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ଦେଶରେ ମାତ୍ର 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ 953 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା ଏବେ 6166 ଜଣ ପହଞ୍ଚିଛି। ଏହି ସମୟରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଫ୍ଲିପକାର୍ଟରେ ଏବେ ବିଗ୍ ସେଭିଂ ସେଲ୍ରେ ଏବେ ମିଳିବ 80% ଛାଡ଼। ତେବେ ଫ୍ଲିପକାର୍ଟରେ ଏବେ ବିଗ୍ ସେଲିଂକୁ ନେଇ ଆରମ୍ଭ କରାଯାଇଛି, ଯେଉଁଥିରେ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ 80% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ଫ୍ଲିପକାର୍ଟରେ ଏହି ସେଲିଂ ଆସନ୍ତା ମେ ମାସଠାରୁ ଆରମ୍ଭ ହୋଇ ମେ 31 ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟର ହୋମ୍ ପେଜ୍ରେ ଏବେ ଆପଣ ଏହାର ସମ୍ପର୍କୀୟ ଜାଣିପାରିବେ। ଏହି ସେଲ୍ରେ ଆପଣ ଟିଭି, ମୋବାଇଲ ଫୋନ୍ ଆଦିଠାରୁ ସବୁ କିଛି ଆପ୍ଲିକେସନରେ ଏବେ 80% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଓଭର ଟାଇମ୍ କାମ କଲେ ମିଳିବ ଏବେ ଦୁଇ ଗୁଣ ଦରମା। କର୍ମଚାରୀଙ୍କ ପାଇଁ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଫିସରେ ଓଭର ଟାଇମ୍ କାମ କରୁଥିବା ବା ପରିଶ୍ରମ କରୁଥିବା, ଗୋଟିଏ ଦିନରେ 8 ଘଣ୍ଟାରୁ କାମ କରି 48 ଘଣ୍ଟାରୁ ଅଧିକ କାମ କରୁଥିଲେ ସେମାନଙ୍କୁ ଓଭର ଟାଇମ୍ ହିସାବରେ ଏବେ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଆପଣଙ୍କ ମହଙ୍ଗା ଭତ୍ତା ସହିତ ଜଡ଼ିତ ଏବେ ନୂଆ ନିୟମ ଆସିଯାଇଛି। ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ପରେ 52 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖବର ଆଣିଛନ୍ତି କେନ୍ଦ୍ର ସରକାର। ମାର୍ଚ୍ଚ 27ରେ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଥିବା ଡିଏକୁ ନେଇ ଏବେ ସମସ୍ତ ପ୍ରକାର ନିଷ୍ପତ୍ତି ଉପରେ ଏବେ 1ରୁ ନେଇ 4% ବୃଦ୍ଧି କରାଯାଇଛି ଡିଏ। ପରବର୍ତ୍ତୀ ଖବରଟି ଆସିଲା, ଏଣିକି ଅନଲାଇନରେ ଆଇଟିଆଇ ଏବଂ ଡିପ୍ଲୋମା ସ୍ଲଟ୍ ବୁକିଂ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷଠାରୁ ଅନଲାଇନରେ ଏବେ ହେବ ସ୍ଲଟ୍ ଆଡ଼ମିସନ୍। ଅନଲାଇନରେ +2, ITI, diploma slot admission ହେବ। ମେରିଟରେ ଏବେ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ପାଇବେ ସିଟ୍। ସ୍ଲଟ୍ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେବ, SMS କରାଯିବ। କାଗଜପତ୍ରରେ ଏବେ ଦୁର୍ନୀତି ରୋକିବା ପାଇଁ ସମ୍ ପକ୍ଷରୁ ଏବେ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2023ରେ ଏବେ ଉପସ୍ଥାପନା କଲେ ସରକାର। ସରକାରଙ୍କର ବଜେଟ୍ ଉପରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଦେଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ଶେଷ ପୁନର୍ବଜେଟକୁ ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ପରିମାଣକୁ 14ତମ କିସ୍ତିରେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଜନଧନ ଖାତାକୁ ଆସିବ ଏବେ 10,000 ଟଙ୍କା। ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ତେବେ କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ଖୁସି ଖବର ଆଣିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ଏବେ ଚାଳିତ ରହିଛି। 2023ରେ ସବୁ ଜନଧନ ଖାତାଧାରୀଙ୍କୁ ଏବେ ମାଗଣାର ରାସନ ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ସୁବିଧା ଯେମିତି ଦିଆଯାଉଛି, ସେହିପରି ଜନଧନ ଖାତା ଯୋଜନାରେ ଆକାଉଣ୍ଟଧାରୀଙ୍କୁ ଏବେ 10,000 ଟଙ୍କା ଓଭରଡ୍ରାଫ୍ଟରେ ଏବେ ଟଙ୍କା ଉଠାଇ ପାରିବେ। ସାରା ଦେଶରେ ଏବେ 34 କୋଟିରୁ ଅଧିକ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହିଳାମାନଙ୍କୁ ମିଳିବ ମାସକୁ 1500 ଟଙ୍କା। ସୂଚନା ଅନୁସାରେ 3% ବଢ଼ିଲା ଏବେ କର୍ମଚାରୀଙ୍କ ଡିଏ। ସେହିଭଳି ଡିଏ ସହିତ ମହିଳାଙ୍କ ମଧ୍ୟ ଭତ୍ତା ବଢ଼ିଛି। ମହିଳା ଓ ସରକାରୀ କର୍ମଚାରୀଙ୍କୁ ଏବେ ସରକାରଙ୍କର ଏବେ ସରକାରୀ କର୍ମଚାରୀଙ୍କ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟରେ ଏକ ଖୁସି ଖବର ଦେଇଛନ୍ତି। ଏଣିକି ପ୍ରତି ମାସରେ ସବୁ ମହିଳାମାନଙ୍କୁ ଆସିବ ଆକାଉଣ୍ଟକୁ 1500 ଟଙ୍କା। କେବଳ ତା ସହିତ ମଧ୍ୟ 3%କୁ ଏବେ ବୃଦ୍ଧି କରାଯାଇଛି ଭତ୍ତା। ରାଜ୍ୟ ଓ କେନ୍ଦ୍ର ସରକାର ଏହି ଯୋଜନାରେ ଏବେ ଅନେକ ମହିଳାମାନଙ୍କୁ 3% ଆକାରରେ ଏବେ ଡିଏ ବଢ଼ାଇ ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଏବେ ବିନା ସୁଧରେ ପାଇବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଉପଯୁକ୍ତ ହେବ 35 ଲକ୍ଷରୁ ଅଧିକ ଚାଷୀ। ବିନା ସୁଧରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଚାଷୀଙ୍କ ସହିତ ରିହାତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ସମିତିକୁ ନେଇ ସମିତି ଜରିଆରେ ଚାଷୀମାନଙ୍କୁ ଏହି ସୁଧ ରିହାତି ପ୍ରଦାନ କରାଯିବ। 481.82 କୋଟି ଟଙ୍କାର ଏହି ପର୍ଯ୍ୟାୟ ଋଣ ରିହାତି ଦିଆଯିବ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ ସରକାରଙ୍କ ପକ୍ଷରୁ କୃଷକମାନଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଯୋଗାଇ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା ଏବେ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଏବେ କୃଷକଙ୍କ ଆୟ ଏବେ ବୃଦ୍ଧି କରାଗଲା, ସୂଚନା ଦେଇଛନ୍ତି ରାଜ୍ୟ ସରକାର।